ତ ଭାଇମାନେ, ଚାଲି ଚାଲି ଗୋଡ଼ ତ ବିନ୍ଧିଲାଣି। ମୋତେ ଲାଗୁଛି ମନ୍ଦିର ମୁଁ ପହଞ୍ଚି ପାରିବିନି ବୋଧେ। ହ୍ୟାଲୋ ଗାଇଜ୍, ପୁଣି ଏକ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ସୋମବାର ପାଇଁ ଆମେ ଆଜି ଟିକେ ମନ୍ଦିର ଯିବା ବୋଲି ଭାବିଛେ। ତ ଆମେ ଚାଇମାଇସି ପାଖ ଯେଉଁ ପାହାଡ଼ ଉପରେ ମନ୍ଦିର ଅଛି, ଯାହାର ନାଁ ହେଉଛି ବାବା ଝୁଣାପୀଠେଶ୍ୱର ମନ୍ଦିର। ଏଇଟା ଆମର ଠାକୁରମୁଣ୍ଡା କରଞ୍ଜିଆ ଯିବା ରାସ୍ତାରେ ହିଁ ପଡ଼ିବ। ତ ଚାଲନ୍ତୁ ଯିବା ଆଉ ସେ ପାହାଡ଼ ଉପରେ ଥିବା ମନ୍ଦିରର ସୌନ୍ଦର୍ଯ୍ୟତାକୁ ଉପଭୋଗ କରିବା। ତ ଚାଲନ୍ତୁ ଯିବା, ଡେରି କ'ଣ ପାଇଁ, ଚାଲନ୍ତୁ। ତ ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚି ଯାଇଛେ। ଏଇଟା ହେଉଛି ମେନ୍ ରୋଡ଼ରୁ ଆମର 100 ମିଟର ଦୂରରେ ଅବସ୍ଥିତ। ତ ଦେଖିପାରୁଥିବେ ଚାରି ସାଇଡ଼୍ ଜଙ୍ଗଲ, ଜଙ୍ଗଲ ଭିତରେ ହିଁ ଆମର ମନ୍ଦିରଟା ଅଛି।
ଚାଲନ୍ତୁ, ଏଇ ରାସ୍ତା ଦେଇକି ଯିବା।
ତ ଚାଲନ୍ତୁ ଯିବା ଆଉ।
ଦେଖନ୍ତୁ କେତେ ଉଚ୍ଚାରେ ମନ୍ଦିରଟା ଅଛି, ପାହାଡ଼ ଚଢ଼ିବା ପାଇଁ ପଡ଼ିବ। ଆମେ ବର୍ତ୍ତମାନ ପାହାଡ଼ ଚଢ଼ୁଛୁ, ଚାରିଆଡ଼େ ଜଙ୍ଗଲ ହିଁ ଜଙ୍ଗଲ। ତ ଯିବା ଦେଖିବା, ପୁରା ଉପରେ ଅଛି ମନ୍ଦିର। ପୁରା ଆବଡ଼ା ଖାବଡ଼ା ରାସ୍ତା ଦେଖନ୍ତୁ, ପୁରା ବର୍ଷା ଦେଇକି ପୁରା ଧୋଇ ନେଇଛି। ଆମ ପିଲା ଯାଉଛନ୍ତି 2 ଜଣ। ଦେଖନ୍ତୁ, ଆମ ପିଲା 2 ଜଣ ଥକିଗଲେଣି ବୋଧେ। କ'ଣ ଚାଲି ପାରୁନ କି?
ଭାଇ, ଥକା ଲାଗିଲାଣି ନା।
ହଁ, ଚାଲ, ଆଉ କମ୍ ବାଟ ଅଛି। ଏଠି ସାଇଡ଼ରେ ପାଉଛ ବି ଅଛି ବୋଧେ। ପଥର ଦେଖନ୍ତୁ, ପଥର କୋଉ ଭଳିଆ ରାସ୍ତା, ରାସ୍ତା ଠିକ୍ ନାହିଁ ଏଠି। ଏଠି ମନ୍ଦିରଟା ଦେଖାଗଲାଣି ବୋଧେ, ଚାଲନ୍ତୁ ଦେଖିବା। ଆସ ବେ, ତୁମେ କ'ଣ ଚାଲି ପାରୁନ କି?
ଭାଇ, ଚାଲି ଚାଲି ଥକି ଗଲୁଣି।
ପୁରା ଦେଖନ୍ତୁ ଜଙ୍ଗଲ, ପୁରା ଉଠିଗଲୁଣି।
ତ ଭାଇମାନେ, ଆମେ ଚାଲି ଚାଲି ଅଧା ରାସ୍ତାରେ ରହିଯାଇଛୁ, ଆଉ ଚାଲିବା ପାଇଁ ବଳ ବି କୁଳଉନି। ତ ଆମ ପିଲା ବି ଥକି ଗଲେଣି, ଦେଖିପାରୁଥିବେ।
ସକ୍ଷମ ନାହିଁ ଆଉ।
बस हवा निकल गई।
ପିଲା ଆଉ ଚାଲିପାରିବେନି ବୋଲି କହିଲେଣି। ଭାଇମାନେ, ଆମେ 2 ଜଣ ପୂଜା କରି ପଳେଇ ଆସିଲେଣି, ତଥାପି ଆମେ ପହଞ୍ଚି ପାରୁନୁ ମନ୍ଦିର ପାଖରେ।
ମୁଁ ପୁରା ଟପ୍କୁ ପଳେଇ ଆସିଲିଣି, ସେମାନେ 2 ଜଣ ଉଠି ବି ପାରୁନାହାନ୍ତି ଏପର୍ଯ୍ୟନ୍ତ। କ'ଣ ଏ ଖାଇନ କି ବେ?
ଖାଇକି କ'ଣ ମନ୍ଦିର ଆସି ହୁଏ?
ଓହୋ, ହଉ ବେ, ମୁଁ ଭୁଲି ଯାଇଥିଲି ଆଉ। ହଉ ଠିକ୍ ଅଛି, ଆସ।
ମୋତେ ଲାଗୁଛି ତୁ ଖାଇଦେଇକି ପଳେଇ ଆସିଛୁ ବୋଧେ।
ନା, ମୁଁ ଖାଇନି ବେ।
ତ ଦେଖିପାରୁଥିବେ ଆମେ କେତେ ଉଚ୍ଚାକୁ ଉଠି ଆସିଛୁ, ପୁରା ସେ ତଳୁ ଆମେ ଉଠିକି ଆସିଛୁ, ଦେଖିପାରୁଥିବେ। ସେଥିପାଇଁ ପିଲା ଗୁଡ଼ା ଥକି ଗଲେଣି। ତ ଭାଇମାନେ, ଚାଲି ଚାଲି ଗୋଡ଼ ତ ବିନ୍ଧିଲାଣି। ମୋତେ ଲାଗୁଛି ମନ୍ଦିର ମୁଁ ପହଞ୍ଚି ପାରିବିନି ବୋଧେ।
ଏପଟେ ପୁଣି ଆହୁରି ବଡ଼ ବଡ଼ ପଥର ପଡ଼ିଛି କ'ଣ, ପୁରା ରାସ୍ତା ଆଉ କିଛି ଜଣାପଡ଼ୁନି। ଇଏ ହେଉଛି ବାବା ଝୁଣାପୀଠେଶ୍ୱରଙ୍କ ମନ୍ଦିର, ଦେଖନ୍ତୁ।
ତ ଭାଇମାନେ, ଆମେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ନନାଙ୍କ ପାଖରୁ କିଛି ମନ୍ଦିର ବିଷୟରେ ମନ୍ତବ୍ୟ ନେବା।
ଏ ମନ୍ଦିର ହେଉଛି ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକ ହାତୀଗଢ଼ା ପଞ୍ଚାୟତର ଚାଇମାଇଁସି ଗ୍ରାମରେ ଯେଉଁ ପାହାଡ଼, ଏଇ ପାହାଡ଼ ଉପରେ ପ୍ରଭୁ ବିରାଜମାନ କରିଛନ୍ତି।
ନନା, କେବେଠୁ ଆପଣଙ୍କର ଏଠି ପୂଜା ଚାଲିଲାଣି?
2010 ମସିହା ଡିସେମ୍ବର ମାସ 20 ତାରିଖରେ ମନ୍ଦିର ହେଲା ପ୍ରତିଷ୍ଠା। କିନ୍ତୁ ତା ପୂର୍ବରୁ ଯେତେବେଳେ ମନ୍ଦିର ସ୍ଥାପନା କରାଗଲା, ଏଠିକାର ସମସ୍ତ ଗ୍ରାମବାସୀ ଏବଂ ହାତୀଗଢ଼ା ପଞ୍ଚାୟତର ସମସ୍ତ ଜନସାଧାରଣ ଉପସ୍ଥିତ ରହି ସମସ୍ତଙ୍କ ସହଯୋଗରେ ମନ୍ଦିର ଆରମ୍ଭ ହେଲା। କିନ୍ତୁ ସେଇଦିନ ପାଖରୁ ଏ ମନ୍ଦିର ପୂଜା ଚାଲିଛି ଆଉ ପାହାଡ଼ ଉପରେ ପ୍ରଭୁ ବିରାଜମାନ କରିଛନ୍ତି ଏବଂ ବାବାଙ୍କର ନାଁ ହେଉଛି ଝୁଣାପୀଠେଶ୍ୱର। ତେଣୁକରି ସେଇଦିନ ପାଖରୁ ପ୍ରଭୁଙ୍କର ପୂଜା ଚାଲିଛି।
ଦୂର ଦୂରାନ୍ତରୁ ଭକ୍ତମାନେ ସମସ୍ତେ ଆସୁଛନ୍ତି। ଆଉ ଆମର
ପର୍ଯ୍ୟନ୍ତ ମନ୍ଦିର ଖୋଲା ରହୁଛି।
ଦୈନନ୍ଦିନ ମନ୍ଦିର 12:30, 1ଟାକ ପର୍ଯ୍ୟନ୍ତ ଖୋଲା ରହେ। ଆଉ ପୁଣି ସନ୍ଧ୍ୟା ଟାଇମ୍ଟା ଆଳତି ସମୟ ବି କରାଯାଏ ଏବଂ ତା ଭିତରେ ଯାହାର ଯେମିତି ମାନସିକ ଥାଏ, ଏଠି ମାନସିକ ବି ଭକ୍ତମାନେ କରନ୍ତି ଏବଂ ବାହାଘର ସାହାଘର ହୁଏ ଏବଂ ତା ସହିତ ଛୋଟ ପିଲାମାନଙ୍କର ଚୁଟି ପଡ଼େ, ନାମକରଣ କରାଯାଏ ଏବଂ ଜାଗର ଏବଂ ରାସ ପୂର୍ଣ୍ଣିମା, ଶ୍ରାବଣ ପୂର୍ଣ୍ଣିମା, ମକର ଭଲ ଭାବରେ ପାଳନ କରାଯାଏ।
ତ ଆମେ ତ ନନାଙ୍କର ତାଙ୍କ ମନ୍ତବ୍ୟ ନେଇଗଲେ, ଆପଣମାନେ ଅବଗତ ହେଇଥିବେ ଏଇ ମନ୍ଦିର ବିଷୟରେ।
ହ୍ୟାଲୋ।
ମନ୍ଦିର ଚାରି ସାଇଡ଼ଟା ଦେଖନ୍ତୁ କୋଉ ଭଳିଆ। ବର୍ତ୍ତମାନ ଆମେ ମନ୍ଦିରରୁ ପଳେଇ ଆସିଛୁ, ଏବେ ଯାଉଛୁ ରାସ୍ତାରେ। ପାହାଡ଼ ଓହ୍ଲିବା ପାଇଁ ପଡ଼ିବ ଏବେ।
ତ ଫାଇନାଲି ଆମର ମନ୍ଦିର ବୁଲାବୁଲି ସରିଯାଇଛି। ଏଠି ଯେଉଁ ନନା ଥିଲେ, ବିଶ୍ୱାସ କରିବେନି ଭାଇମାନେ,
ସେ ଆମ ପୁରା ନିଜର ଭଳିଆ ଲାଗିଲେ, ପୁରା ସେ ଆମ ନିଜ ଲୋକ ବା।
ଆଉ ଏଇ ମନ୍ଦିର ବିଷୟରେ ସେ ବହୁତ କିଛି ତଥ୍ୟ ଦେଲେ। ତ ଆପଣମାନେ କେବେ ଯଦି ସୁବିଧା ପାଇବେ, ସୁବିଧା ନୁହେଁ, ଆପଣ ଟାଇମ୍ ବାହାର କରି ନିଶ୍ଚୟ ଆସନ୍ତୁ ଏଇଠି, ହେଲା।
ଏଟା ପୁରା ବଢ଼ିଆ ଜାଗା, ବୁଲାବୁଲି କରିବା ପାଇଁ ଭଲ ଲାଗିବ, ପୁରା ପାହାଡ଼ ଉପରେ ନା। ତ ଆପଣ ବି ଆସନ୍ତୁ, ବୁଲାବୁଲି କରିକି ଯାଆନ୍ତୁ।
ଏଇ ପାହାଡ଼ ଉପର ମନ୍ଦିରର ସୌନ୍ଦର୍ଯ୍ୟତା ଉପଭୋଗ କରନ୍ତୁ ଆସିକି। ତ ଭାଇମାନେ, ସମୟ ତ ବହୁତ ହେଇଗଲାଣି, ତ ଆମେ ଯିବା ବର୍ତ୍ତମାନ। ତ ପୁଣି ଦେଖା ହେବା ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।